ଓଡ଼ିଶାରେ ଗଲା କାଲିଠାରୁ ସଂଗଠନ ସୃଜନ କାର୍ଯ୍ୟକ୍ରମ ଅଭିଯାନ ବା ଆମେ ଯାହାକୁ ସଂଗଠନ ସୃଜନ ଅଭିଯାନ ବୋଲି କହୁଛୁ, ତା ପ୍ରତ୍ୟେକ ସାଙ୍ଗଠନିକ ଜିଲ୍ଲାରେ ଆରମ୍ଭ ହେଇଛି। ସେହି କ୍ରମରେ ପୁରୀ ଜିଲ୍ଲାରେ ମଧ୍ୟ ଆରମ୍ଭ ହେଇଛି ଗତକାଲି ପୁରୀରେ। ଆଜି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପକ୍ଷରୁ ସତ୍ୟବାଦୀ ମଣ୍ଡପରେ ଏଠି ଏ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମର ପୁରୀ ଜିଲ୍ଲା ପାଇଁ ଯିଏ ଅଖିଳ ଭାରତ କଂଗ୍ରେସ କମିଟି ଦ୍ୱାରା ନିଯୁକ୍ତି ହୋଇଛନ୍ତି, ରାହୁଲଜୀଙ୍କ ତତ୍ତ୍ୱାବଧାନରେ ଆମର ଆଦରଣୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଏବଂ କେ.ସି. ବେଣୁଗୋପାଳ ସଂଗଠନ ଦାୟିତ୍ୱରେ ଯିଏ ଅଛନ୍ତି, ସଂଗଠନ ସୃଜନ ଅଭିଯାନର ଦାୟିତ୍ୱରେ ଯିଏ ଅଛନ୍ତି, ସେମାନଙ୍କ ତତ୍ତ୍ୱାବଧାନରେ ରାଜ୍ୟସଭାର ଯିଏ ସାଂସଦ ଜଣେ, ସେ ଆଜି ଆମର ପର୍ଯ୍ୟବେକ୍ଷକ ଭାବରେ ଏଠି ଉପସ୍ଥିତ ଥିଲେ। ତାଙ୍କ ସହ ପ୍ରଦେଶ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ବରିଷ୍ଠ ନେତା ଜଗନ୍ନାଥ ପଟ୍ଟନାୟକ, କୁସୁମ ଟିଡୁ ଏମାନେ ମଧ୍ୟ ଉପସ୍ଥିତ ଥିଲେ। ଏଠି ସେମାନେ ଆଜି ମୂଳ ସଂଗଠନର ମେରିଖୁଣ୍ଟ ହେଉଛନ୍ତି, ହେବେ ବର୍ତ୍ତମାନ ଜିଲ୍ଲା କଂଗ୍ରେସର ଯିଏ ସଭାପତି ହେବେ। ତେଣୁ ଜଣେ ଯୋଗ୍ୟ ବ୍ୟକ୍ତି, ଭଲ ଛବି ଥିବା ବ୍ୟକ୍ତି, ଯାହାଙ୍କ ନାଁରେ କୌଣସି ମାମଲା ନଥିବ ଏବଂ ଖାଣ୍ଟି କଂଗ୍ରେସୀ ହେଲେ ବହୁତ ଭଲ, ନହେଲେ ଅତି କମ୍ରେ 5 ବର୍ଷ ଯିଏ କଂଗ୍ରେସରେ ରହିଥିବେ ସେଭଳି ବ୍ୟକ୍ତି ଏ ପାଇଁ ଆବେଦନ କରିପାରିବେ। ଏବଂ ଆମର ପ୍ରଥମ କାର୍ଯ୍ୟକ୍ରମ ହେଉଛି ଯେ 6 ଜଣ ବ୍ୟକ୍ତିଙ୍କ ନାଁ ଯିବ ଏବଂ ଦିଲ୍ଲୀ ସ୍ଥିର କରିବ। ଦିଲ୍ଲୀରେ ତା ଭିତରୁ ଜଣଙ୍କୁ ବଛାଯିବ, ଯାହା ଏଠୁ ପର୍ଯ୍ୟବେକ୍ଷକଙ୍କର ମତାମତକୁ ଆଧାର କରି, ଏବଂ 6 ଜଣଙ୍କର ଗୋଟିଏ ପ୍ୟାନେଲ ବା ତାଲିକା ପ୍ରସ୍ତୁତ କରାଯିବ। ସମସ୍ତଙ୍କ କାର୍ଯ୍ୟକଳାପକୁ ସମୀକ୍ଷା କରାଯିବ। ଯଦି ପ୍ରଥମ ଜଣ ତାଙ୍କ କାର୍ଯ୍ୟକଳାପ ଠିକଣା ଭାବରେ ନ କରିବେ, ଦ୍ୱିତୀୟ ଜଣ ସେଇ କ୍ରମରେ ଆସିବେ। ଏ ପାଇଁ ତିନୋଟି କଥାକୁ ଗୁରୁତ୍ୱ ଦିଆଯାଉଛି, ତିନୋଟି ସ୍ତମ୍ଭ। ପ୍ରଥମ ହେଉଛି ସଂଗଠନର ଢାଞ୍ଚା, ସଂଗଠନକୁ ତିଆରି କରିବା। ଆମ ସଂଗଠନକୁ କିଭଳି ଭାବରେ ଆମେ ଜିଲ୍ଲା ସ୍ତରରେ ପ୍ରଥମେ ଜିଲ୍ଲା ସଭାପତିଙ୍କୁ ନେଇକି ହେବ, ପରେ ବ୍ଲକ ସ୍ତରକୁ ଯିବ, ତାପରେ ପଞ୍ଚାୟତ, ତାପରେ ବୁଥ କଥା ଆସିବ। ତେଣୁ କଂଗ୍ରେସ ପାଇଁ ବର୍ତ୍ତମାନ ଏ ବ୍ୟାପକ ସମ୍ଭାବନା ସୃଷ୍ଟି କରିଛି। ଯେତେବେଳେ ବିଜେଡ଼ି ଗତ ନିର୍ବାଚନରେ ବିଜେଡ଼ିର ଫଳାଫଳ ଦେଖିଲେ, ବିଜେଡ଼ିର ପତନ ଆପଣ ଦେଖିଛନ୍ତି ଏବଂ ବିଜେପି ପ୍ରତି ଏ ବର୍ଷକ ଭିତରେ ଲୋକ ସବୁ ମୁହଁ ଫେରାଇ ନେଲେଣି। ଯେଉଁଭଳି ଭାବରେ ଦେଇଥିଲେ, ବର୍ଷକ ଭିତରେ ବିଜେପି ସରକାରକୁ ଦେଖିବା ପରେ ମୁହଁ ଫେରାଇ ନେଲେଣି। ତେଣୁ ଏଭଳି ଏକ ସମୟରେ ଯାହାକୁ ଆମ ରାଜନୈତିକ ପରିମଣ୍ଡଳ କଥା କୁହାଯାଉଛି, ପଲିଟିକାଲ ଇକୋସିଷ୍ଟମ, ତାକୁ ଯଦି ନଜର କରିବେ, ଏବେ ଲୋକ ମୁହାଁଇଛନ୍ତି କଂଗ୍ରେସ ଆଡ଼େ। କଂଗ୍ରେସ ଯଦି ସଂଗଠନ କରି ଆଦରି ପାରିବ, ଲୋକଙ୍କ ପାଇଁ ଲଢ଼ିବ,